ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀ କାଳିନ୍ଦୀ ଚରଣ ନାୟକ। ମୋର କବିତାର ଶୀର୍ଷକ ସମୟ। ସମୟ ଯେ ସରି ସରିଯାଏ, ସମୟ ଯେ ସରି ସରିଯାଏ, ଜୀବନଟି ଥିଲା ଯାଏ ତାକୁ ବୁଝି ହୁଏ, ଜୀବନଟି ଥିଲା ଯାଏ ତାକୁ ବୁଝି ହୁଏ। କରୁଥିବା କର୍ମ ସବୁ ହିସାବ ନିକାଶରେ ସବୁ ଆଶା ବିଭବ ଶୂନ୍ୟ ହୋଇଯାଏ, ସବୁ ଆଶା ବିଭବ ଶୂନ ହୋଇଯାଏ। ତର୍ଜମା କରିଲ ଥରେ, ଦିନକର 24 ଘଣ୍ଟାରେ କେତେ ସମୟ ନେଉଥିଲେ ନିଜ ପାଇଁ, କର୍ତ୍ତବ୍ୟ ଓ ସେବା ପାଇଁ, ଯଦି ପରିବାର ପାଇଁ ସମୟ ଦେଉଥିଲେ। କିଏ ଯଦି ପଚାରନ୍ତା, କିଏ ଯଦି ପଚାରନ୍ତା, ମୁଁ କୁହନ୍ତି ସେ ବାସ୍ତବ ଚିତ୍ରକୁ। ନିଜ ପାଇଁ ଭାବିବାକୁ ଦିନରେ ପ୍ରାୟ 15 ମିନିଟ୍ ମଧ୍ୟରେ ହିଁ ଥାଏ। କର୍ତ୍ତବ୍ୟ ଯେ ଅଛି ତାର ପୂର୍ବ ପ୍ରସ୍ତୁତି ପାଇଁ ମାତ୍ର 10 ମିନିଟ୍ ଭିତରେ ଯାହା ସରିଯାଏ, ମାତ୍ର 10 ମିନିଟ୍ ଭିତରେ ଯାହା ସରିଯାଏ। ହେଲେ ସେବା ପାଇଁ ଯିଏ ଯାହା କହୁ ପଛେ, ହେଲେ ସେବା ପାଇଁ ଯିଏ ଯାହା କହୁ ପଛେ, 10 ମିନିଟର ଭାବନା ଖୋଜିଲେ ନଥାଏ, 10 ମିନିଟର ଭାବନା ଖୋଜିଲେ ନଥାଏ। ଘର ପାଇଁ, ପରିବାର ପାଇଁ ଅନେକ ଅଛନ୍ତି, ମୋ ସ୍ତ୍ରୀ, ପିଲାମାନେ, ମାତା ପିତା, ଭାଇ ବନ୍ଧୁ, ଆହୁରି ଅନେକ। ସମସ୍ତେ ବି କିଛି ମିନିଟ୍ ଭାବିବାକୁ ସମୟ ପାଇଥାନ୍ତି, ସେ କଥା ଜାଣିବା ସମ୍ଭବ ବି ନୁହେଁ, ସେ କଥା ଜାଣିବା ସମ୍ଭବ ବି ନୁହେଁ। ଆଉ ବାକି ତକ ସମୟ କଟିଯାଏ ଚିନ୍ତା କରି କହିଲ ଦେଖି, ବଞ୍ଚିବାକୁ, ଖାଇବାରେ, ଶୋଇବାରେ, ନିଜ ପାଇଁ, ଶରୀର ପାଇଁ, ଦାନ୍ତ ଘଷା ଠାରୁ ଆରମ୍ଭ କରି ସବୁକିଛି କରିବାରେ। ସେଦିନ ମୁଁ ହିସାବ କଲି ଖାଲି କାଗଜ ଓଲଟାଇ, ପିଲାଠାରୁ ବୁଦ୍ଧି ସୃଷ୍ଟି ହୋଇଯାଏ, 20 ବର୍ଷ ବିତି ଯାଇଥିବ। ଅନ୍ୟର ସାହାଯ୍ୟ ପାଇଁ ଜାଣନ୍ତି ସଭିଏ। ଆଉ ରହିଲା 50 ବର୍ଷ ମଧ୍ୟରେ 30 ବର୍ଷ ମାତ୍ର, ତା ହିସାବ ଦେବ କିଏ ମୋ ଛଡ଼ା ନିଜ ପାଇଁ ଜାଣିନାହିଁ କିଏ। ଗାଣିତିକ ହିସାବ ନେଇ ବର୍ଷକୁ 15 ଦିନ ଯଦି ହୁଏ, ଗାଣିତିକ ହିସାବ ନେଇ ବର୍ଷକୁ 15 ଦିନ ଯଦି ହୁଏ, ବଳକା 30 ବର୍ଷରେ 450 ଦିନ। ମାତ୍ର ଦେଢ଼ ବର୍ଷ ଭିତରେ ସବୁ ଚିନ୍ତା ରହିଯାଏ କଳହ ମଧ୍ୟରେ। ଚିନ୍ତା କରିବାର ସମୟ ବି ସରିନାହିଁ, ଚିନ୍ତା କରିବାର ସମୟ ବି ସରିନାହିଁ। ଗାଣିତିକ ହିସାବରେ ସଭିଏ ଭାବନ୍ତୁ, ସଭିଏ ଭାବନ୍ତୁ, କାହା ପାଇଁ କେତେ ସମୟ ବିତିଯାଏ ଜୀବନର ସରହଦ ମଧ୍ୟରେ, ଜୀବନର ସରହଦ ମଧ୍ୟରେ। ଧନ୍ୟବାଦ। ଶୁଣିବେ, ଭଲ ଲାଗିଲେ ଅନ୍ୟକୁ ଶୁଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।